ଗତ ମଙ୍ଗଳବାର ଦିନ ହାଇଦ୍ରାବାଦଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ ଚାଷୀ ନେତା ତଥା ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ସଭାପତି ସୁଧୀର ପରିଛାଙ୍କ ଦେହାନ୍ତ ହୋଇଥିଲା। ସେ ଗତ କିଛି ମାସ ତଳେ ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲେ। କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର ଯକୃତ ଜନିତ ସମସ୍ୟା ଦେଖାଦେଇଥିଲା। ତାଙ୍କ ପୁଅ ବାପାଙ୍କୁ ବଞ୍ଚାଇବା ପାଇଁ ନିଜ ଯକୃତର କିଛି ଅଂଶ ଦାନ କରିଥିଲେ। ସଫଳ ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ କୌଣସି କାରଣରୁ ତାଙ୍କୁ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ। ଗତକାଲି ଏକ ଆମ୍ବୁଲାନ୍ସରେ ତାଙ୍କ ମର ଶରୀରକୁ ବଲାଙ୍ଗୀର ଅଣାଯାଇଥିଲା। ଲାଲଟିକରାଠାରେ ଥିବା ସ୍ୱର୍ଗତ ପରିଛାଙ୍କ ବାସଗୃହଠାରେ ସହରର ଅନେକ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ସୁଧୀର ପରିଛା କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ଥିବାରୁ କଂଗ୍ରେସ ଦଳ ତରଫରୁ ଶବ ଉପରେ କଂଗ୍ରେସ ପତାକା ଢଙ୍କାଯାଇଥିଲା। ସହରର ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ସ୍ୱର୍ଗତ ସୁଧୀର ପରିଛାଙ୍କ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ପରିଛା ସଦାସର୍ବଦା ବଲାଙ୍ଗୀର ଜିଲ୍ଲାର କୃଷକମାନଙ୍କ ବିଭିନ୍ନ ଦାବି ନେଇ ଲଢ଼େଇ କରୁଥିଲେ। ଚାଷୀ ନେତା ଭାବରେ ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ଚେହେରା ଥିଲେ ସୁଧୀର। ତାଙ୍କ ବିୟୋଗରେ ସାରା ବଲାଙ୍ଗୀର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ସୁଧୀର ଦାଙ୍କର ନିଧନରେ ଆଜି ଆମର ଜିଲ୍ଲା କଂଗ୍ରେସ ଲାଗି ତଥା ଆମର ଜିଲ୍ଲାର ଚାଷୀମାନଙ୍କର ଲାଗି ଗୋଟେ ଅପୂରଣୀୟ କ୍ଷତି ହେଇଛି। ବିଗତ ଦିନରେ ସେ ସବୁ ସମୟରେ ଚାଷୀମାନଙ୍କର ଲାଗି ପାଖର ଆଖର ପାଞ୍ଚଟା ଛଅଟା ପଞ୍ଚାୟତର ଲୋକ ସବୁ ସମସ୍ୟା ଲାଗି ତାଙ୍କର ପାଖେ ଆସୁଥିଲେ। ଆଉ ମୋର ଲାଗି ଗୋଟେ ବ୍ୟକ୍ତିଗତ ଲସ୍ ହେ।
ସୁଧୀର ପରିଛା ଛାତ୍ର ଜୀବନରୁ ବଲାଙ୍ଗୀର ଜିଲ୍ଲାର ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଜଣେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେ ବିଭିନ୍ନ ସମୟରେ ଯେଉଁ ବିରାଟ ଆନ୍ଦୋଳନ ହେଇଛି ବଲାଙ୍ଗୀର ଜିଲ୍ଲାର ସ୍ୱାର୍ଥ ପାଇଁ, ଚାଷୀ ସମାଜର ସ୍ୱାର୍ଥ ପାଇଁ, ସମଗ୍ର ଓଡ଼ିଶାର ଜଣେ ଜଣାଶୁଣା କୃଷକ ନେତା ଭାବରେ ସେ ପରିଚିତ ଥିଲେ। ସମଗ୍ର ରାଜ୍ୟରେ ସେ ପରିଚିତ ଥିଲେ। କୃଷକମାନଙ୍କର ସମସ୍ୟାକୁ ନେଇକରି ସେ ବରାବର ବିଭିନ୍ନ ବିଷୟ ଉତ୍ଥାପନ କରୁଥିଲେ ଏବଂ ବଲାଙ୍ଗୀର ଜିଲ୍ଲାର ରାଜନୀତି କ୍ଷେତ୍ରରେ ମଧ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ପରିଚିତ ଥିଲେ।
ସୁଧୀର ଦା ଆଜି ଆମ ଗହଣରେ ନାହାନ୍ତି। ବଲାଙ୍ଗୀର ପାଇଁ, ବିଶେଷ କରି ବଲାଙ୍ଗୀର ଗୋଟେ ଅପୂରଣୀୟ କ୍ଷତି ହେଲା। ସୁଧୀର ଦା ଜଣେ ଏକାଧାରରେ ମେଳାପି ଲୋକ, ଗୋଟେ ସୁସଂଗଠକ ଏବଂ ଚାଷୀ ନେତା ଏବଂ ସୁଖ ଦୁଃଖର ସାଥୀ ବୋଲିକିରି ଗଣନା କରାଯାଉଥିଲା। ସେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଏକତ୍ରିତ କରିବା ତାଙ୍କ ପାଖେ ଗୋଟେ କ୍ଷମତା ଥିଲା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।